ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ YouTube channel Rajashree Odia blogger all about ହ୍ୟାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ ଭଲରେ ଥିବେ ଭାବୁଛି। ଏଇଟା ହେଉଛି କାଲି, ଗତକାଲି ସଣ୍ଡେ ସକାଳ ମର୍ଣ୍ଣିଂ ତ ଯେମିତି ଜେନେରାଲ୍ ଯେମିତି ହେବା କଥା ସେ ହେଲା। ତାପରେ ଖିଆପିଆ ସରିଗଲା। ବିରି ବାଟି ଦେଇଥିଲି, ମୁଁ କହିଲି ଆଜି ଦହିବରା ଟିକେ କରିବା। ବିରି ବତୁରେଇ ଦେଇଥିଲି ସକାଳୁ, ଆଉ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଟାଇମ୍ ହେଇଗଲାଣି 2ଟା ପାଖାପାଖି।
ପକେଇ ଦେଇଛି।
ତ ଦହିବରା ଭାବିଲି କରିବି। ତ ଖିଆପିଆ, ଭାତ ଖାଇବା ପିଇବା ସରିଲା, ଲଞ୍ଚ ସରିଲା। ଏଠି ଦହି କାଢ଼ି ଦେଇଛି ଆଉ ସେଥିରେ ଚିନି, ଇଏ ଲୁଣ ପକେଇଦେଲି ଆଉ ଅଳ୍ପ ପାଣି ଦେଇଦେଲି ମଧ୍ୟ
ପାଣି ବି ପକେଇଦେବି।
ଗୋଟେ ବଡ଼ ଜାଗାରେ, ଯେଉଁଥିରେ କି ଦହିଟା ଭିଜିକି ରହିପାରିବ। ତ ତାପରେ ସମସ୍ତଙ୍କର ଖିଆପିଆ ସରିଲାଣି, ଆଉ ଶୋଇଲିନି। ଭାବିଲି ଚାଲ ବରା ଛାଣିଦେବା। ତାପରେ ତାକୁ ତ ପୁଣି ଭିଜେଇବାକୁ ପଡ଼ିବ ଘଣ୍ଟେ 2 ଘଣ୍ଟା, ସନ୍ଧ୍ୟାବେଳକୁ ଖାଇବା।
ବିରି ବଟା ହେଇଛି।
ସେଥିପାଇଁ 2ଟା 2:30 ପାଖାପାଖି ଟାଇମ୍ ହେଇଗଲାଣି।
ଲଞ୍ଚ ସିଝିବାକୁ ପକେଇଲାଣି।
ଖାଲି ବରା ଛାଣିଦେଲେ ଦହିରେ ପକାଇଦେବା, ତାପରେ ପୁଣି ଆଳୁଦମ କରିବି।
ଆଜି ବନିବ କ'ଣ? ଦହିବରା।
ଏଠି ସାନ ଝିଅ ଅଛି
ଭାବିକି କହିଥିଲା।
ମୋ ପାଖରେ ଠିଆ ହେଇକି, ତାର ମୋର କଥାବାର୍ତ୍ତା ହେଉଛି। ମୁଁ ବରା ଛାଣୁଛି, ସେ କହୁଛି ଆଉ ଛୋଟ ଛୋଟ ବନା, ବଡ଼ ବଡ଼ କରିଦେଉଛୁ ବରା। ଯେମିତି ବଜାରରେ କରୁଛନ୍ତି ଛୋଟ ବରା, ସେମିତି ଛୋଟ ବରା କର। ମୁଁ ବିରିରେ ବେଶୀ ସେମିତି କିଛି ଚାଉଳ ଫାଉଳ କି ଆଉ କିଛି ମିଶଉନି, ତ ଟିକେ ବରାଟା ସଫ୍ଟ ରହୁଛି ସେଥିପାଇଁ, ଆଉ ଭଲ ଲାଗୁଛି ଖାଇବା ପାଇଁ। ଘରେ ତ ଖାଇବା। ଆଉ ସବୁ ବରା ଗୁଡ଼ାକ ଛାଣି ଦେଉଛି। ଛାଣି ଦେଇକି ତା ବରା ଗୁଡ଼ା ଛାଣିଦେବି। ଛାଣି ଦେଇକି ତାକୁ ପାଣିରେ ପକେଇବି। ତାପରେ ଟିକେ ସମୟ ପାଣିରେ ପରେ ତାପରେ ଟିକେ ଅଳ୍ପ ଚୁପୁଡ଼ିକି ତାକୁ ହାତରେ ଚିପିକି ତାପରେ ଯାଇକି ଦହି ପାଣିରେ ପକାଉଛି।
ରହିଯା। ହଁ, ତାପରେ ପାଣିରେ ପକା ହେଇଗଲା। ଏବେ ଛଣା ହେଇକି
ତେଲ ଅଂଶଟା ପାଣିରେ ପକେଇଲେ ଯେମିତି ତେଲ ଅଂଶଟା ପଳେଇବ, ସେଥିପାଇଁ ପାଣିରେ ଟିକେ ସମୟ ପକେଇଦିଏ।
ଏବେ ଆମର ଦହି ଦେଖ, ଦହି ପ୍ୟାକେଟ ଅଛି। ବାସ୍।
ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି? ଡାଇରେକ୍ଟ ମଧ୍ୟ କେତେଜଣ ଛାଣିକି ବି ପକାଉଥିବେ ବୋଧେ ଦହିରେ, ଦହି ପାଣିରେ।
ବଢ଼ିର କଲ ଏଡ଼ିକି ଏଡ଼ିକି କରୁ ବହୁତ ହବ।
ମୁଁ କିନ୍ତୁ ଆଗ ପାଣିରେ ଟିକେ ପକେଇଦିଏ, ତାପରେ ସେଥିରୁ କାଢ଼ିକିରି ଦହି ପାଣିରେ ପକାଉଛି ବରା ଗୁଡ଼ାକ।
ହୁଁ, ଧରିବନି। ଚିଆଁ ଛୁଆ କେତେ ତାର ଦି ଗୁଣ ଧରିବ। ଯୋଉ ବଡ଼ ବଡ଼ ପକଉଛୁ ତାର ଅଧା ଫୁଲେ ଫୁଲେ।
ଭୁଲ କହିଲି, ଏଇଟା ସଣ୍ଡେ ଥିଲା କାଲି, ମଣ୍ଡେ ସୋମବାର ଥିଲା।
ଏଇ ଛୋଟ ଇଏଟାରେ ପକେଇଲେ ହିଁ
ତ ଏଇଟା ସୋମବାରର ବ୍ଲଗ୍।
ତାକୁ ଚିପୁଡ଼ିକି ଦହିରେ ପକାହବ।
ତ ଏଠୁ ପାଣିରୁ ବରା ଗୁଡ଼ାକ
କାଲ ଦହିରେ
କାଢ଼ିକିରି ଦହି ପାଣିରେ ପକାଇ ଦେଉଛି।
ଏଇଟା ଏବେ ତିନି ଥର ପକା ହେଲା ବରା। ଦିଥର ଯୋଉ ଛଣା ହେଇଥିଲା ତାକୁ ଆଉ ପକା। ଏରାକ ଇଏରେ ଗାଙ୍ଗଲାରେ ପକେଇଲେ ହବ ନା ଛୋଟିଆ ଛୋଟିଆ ଇଏରେ ପକେଇଲେ?
ତ ଏଠି ସାନ ଝିଅ ଠିଆ ହେଇଛି, ତ ସେ ମୋ ସହିତ କହୁଛି ଏମିତି ପକେଇଥାନ୍ତୁ, ସେଟାରେ ପକେଇଥାନ୍ତୁ, ଭଲ ହେଇଥାନ୍ତା। ଏମିତି ତାର ମୋର କଥାବାର୍ତ୍ତା ଚାଲିଛି।
ଏ ବ୍ଲୁ କଲର ଯୋଉଟା ଯୋଉଟାରେ ଇଏ ରଖିନୁ କଣ ତ।
ଆଉ ବରା ଛାଣିଦେଲି ଆଉ ଅଳ୍ପ ରଖିଦେଲି ମଧ୍ୟ, ସେଥିରୁ ଧରିଲାନି ତ ଛାଣିନି ଆଉ, ଯେତିକି ଧରିଲା ଯେତିକି।
ଭୃସଙ୍ଗ ପତ୍ର।
ତାପରେ ଫୁଟେଇଦେବି ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏମିତି କରିକି ଫୁଟେଇଦେଲି।
ଏଟା କଣ କିଛି ଦେଖାଦେବ।
ଆଉ ଫୁଟେଇକି ତାପରେ ଯେମିତି ଢାଳନ୍ତି ସେମିତି ଢାଳିଦେଲି। ଫୁଟେଇ ସାରିକି ସେଇ ବରା ଉପରେ ଛାଡ଼ିଦେଲି। ତାକୁ ଭିଜେଇବାକୁ 2-3 ଘଣ୍ଟା ରଖିବି ବୋଲି ସେଥିପାଇଁ ଜଲ୍ଦି କଲି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 2ଟା 45।
ସନ୍ଧ୍ୟାବେଳକୁ ଖିଆ ହେବ। ତ ଏଠି ସରିଲା ମୋ ଦହିବରା ପ୍ରିପାରେସନ୍। ତାପରେ ଆଳୁଦମ କରିବି। ଆଳୁ ସିଝେଇ ଦେଇଛି, ମସଲା ମସଲି ବଟାବଟି କରିଦେଇଛି। ତାପରେ ବିଟ ଲୁଣ ଟିକେ ଦହିବରା ଉପରେ ଟିକେ ପକାଇ ଦେଉଛି, ବିଟ ଲୁଣ ଟିକେ ଆଉ ଟିକେ କାଶ୍ମୀର ଲଙ୍କା। ଲଙ୍କାଗୁଣ୍ଡ ପକାଉନି, ରାଗ ଆସିବ ବୋଲି, ପିଲାମାନେ ଖାଇପାରିବେ କି ନାହିଁ, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଖାଲି ପକାଇ ଦେଉଛି। ତ ଆଳୁଦମ କରିବି, ପରେ ଆଳୁଦମ କରିବି।
ତାପରେ ଆଳୁଦମ ପଡ଼ିବ ନା କ'ଣ?
ମସଲା ମସଲି ବାଟି ଦେଇଛି କି ମୋ ଝିଅ ଏତେ ଯେ ମୁଁ ଖାଇବି ସାରି ଆଗ, ଆଳୁଦମ ପଛରେ। ଆଳୁଦମ ହେଇନି କି ସେଉ ନଥିଲା।
ହଉ, ଟେଷ୍ଟ କରିଦିଅ। ନିଅ ନିଅ ନିଅ।
ହଁ।
ଏବେ 2:45 ହେଇଗଲାଣି।
କହିଦେଲ ଗୋଟେ ସାଇଡ଼।
2ଟା ପାଖାପାଖି ଟାଇମ୍ ଆରମ୍ଭ କରିଥିଲି, ଅଧଘଣ୍ଟେ ଖଣ୍ଡେ ଲାଗିଗଲା ଛଣାରେ। ଆଉ ତାକୁ ରଖିଦେବି, 2-3 ଘଣ୍ଟା ରଖିଦେବି ଭାବିଲି ଘୋଡ଼େଇକିରି।
ଏଇଟା ନାଇଁ, ପ୍ଲାଷ୍ଟିକ ରଖିଦି ଆମେ ଦୋକାନ ବାଲା।
କିନ୍ତୁ ସିଏ ଯେ ଅପେକ୍ଷା କରିବାର ନାହିଁ ସାନ ଝିଅ କହିଲା, ନା ମୁଁ ଆଗ ଖାଇବି। ଦୋକାନ ଭଳିଆ ଯେମିତି ପାଣିରୁ ଚୁପୁଡ଼ିକିରି ଦିଅନ୍ତି ଦହି ପାଣିରୁ,
ହେଇଗଲା। ତାର ଦହିବରା।
ସନ୍ଧ୍ୟାବେଳକୁ ଏତେ ହାଇ।
ସେମିତି ତାର ସିଏ ବାହାର କରିକିରି, ସେ ଭଲ ଭାବରେ ବି ପାଣି ସୋକ୍ କରିନି ବରା ଗୁଡ଼ାକ, ସେ ସେଥିରୁ କାଢ଼ିକି ଦୁଇଟା ଆଗ ଖାଇଲା।
ହଉ ଚାଲ। କେମିତି ହେଇଛି ଖାଇ କହ। ଏଇଠି ଖାଇକି କହ।
ଆଳୁଦମ ହେଇନି, ଖାଲି ପ୍ଲେନ୍ ପିଆଜ ଆଉ ଟମାଟୋ ସସ୍ ପକେଇକି ତାର ସେ ଆଗ ଟେଷ୍ଟ କଲା।
ଭିଜି ନଥିବ ସେ ତ ଦହି ଭିଜିନି, ଆଉ 2 ଘଣ୍ଟା ପରେ ଗୋଳାକୁ ଭିଜିବ। ଦେଖା ଟିକେ, ଦେଖା ଟିକେ, ତୋ ମୁହଁଟା ଟିକେ ସେ ପଛକୁ ଚାଲ।
ମୁଁ ଆଗ ଖାଇଦିଏ।
ହୁଁ ହୁଁ।
ଆଉ ସନ୍ଧ୍ୟାବେଳକୁ ଆଉ ଥରେ ସେଉ ନାହିଁ, ସେଉ ଆଣିବୁ ଆଉ ଆଳୁଦମ ହେଲେ ଖାଇବ।
ହୁଁ।
ଏବେ ଟିକେ ଟାଇମ୍ 3ଟା ଖଣ୍ଡେ ହେଇଛି, ଭାରି ଭୋକ।
କଣ କରିବ ଯାଇ?
ଆମର ଦହିବରା ରେଡ଼ି। 3ଟା ବେଳକୁ ଛାଣିଥିଲୁ, ଟାଇମ୍ ହେଇଗଲା 7ଟା।
ଆଗ ମୁଁ ଦୋକାନ ଷ୍ଟାଇଲରେ ଖାଇଦିଏ। ବରାକୁ ଚୁପୁଡ଼ିକିରି ତାପରେ ପିଆଜ ପକେଇକି ଟମାଟୋ ସସ୍ ପକେଇକି
ବାଢ଼।
ମୁଁ ବାଢ଼ିବି।
ଏଠି ସେଉ, ଚାଟ୍ ମସଲା, ଟମାଟୋ ସସ୍, ବିଟ ଲୁଣ ଏସବୁ ରେଡ଼ି।
ଖାଇଦେବୁ। ତାର ସେ ପିଆଜ କାଟିକି ରଖିଥିଲା।
ଚିପୁଡ଼ା ହବା
ତମେ ତ ଗୋଟେ ଗୋଟେ କୁହ।
ଏଇଟା ଜେଜେଙ୍କୁ ଦିଅ ନା।
ନାଇଁ ନାଇଁ, ଜେଜେଙ୍କୁ ପ୍ଲେଟ୍ରେ ଦିଆହବ। ଦେ, ମୁଁ ବାଢ଼ିଦେବି। ଧର ଧର, ତୁ ସେପଟେ ଧର, ମୁଁ ତୁ କରେ।
ନାଇଁ।
ଆରେ, ଏଟା ଚୁପୁଡୁଛୁ କଣ?
ଧର ମା।
ଦୋକାନ ହେଇଗଲାଣି। ଦୋକାନ ଦେଖୁଛୁ ଦୋକାନ।
ଏଠି ସେ ତାର ସେ ଟେଷ୍ଟ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିବ? ଭାବୁଛି ଭଲ ଲାଗିବ।
ନାଇଁ।
ଯଦି ଭଲ ଲାଗିଲା ଆଜିର ଏ ଭିଡ଼ିଓ ବ୍ଲଗ୍ଟି, ପ୍ଲିଜ୍ ଲାଇକ୍ କରିବେ ଗୋଟେ।
ହେଲା। ହୁଁ।
ଆଉ ଯଦି ନୂଆ ମୋ ଚ୍ୟାନେଲରେ,
ତାପରେ ବିଟ ଲୁଣ ଟିକେ ପକା।
ନାଇଁ, ଇଏ ପକା।
କଣ ମୁଁ
ଚ୍ୟାନେଲ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆବାଉଟ୍ ହାପିନେସ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ।
ପଡ଼ିଲା ଆଳୁଦମ।
ଯଦି କେହି ନୂଆ ଚ୍ୟାନେଲରେ ମୋର ଅଛନ୍ତି, ଦେଖୁଛନ୍ତି ନୂଆ, ସବସ୍କ୍ରାଇବ୍ କରିଦେବେ।
ପଡ଼ୁଛି ବିଟ ଲୁଣ।
ନା।
ତାକୁ ମୁଁ ପଚାରୁଛି କେମିତି ହେଇଛି ଟେଷ୍ଟ, କହୁଛି ଭଲ ଲାଗୁଛି।
ବିଟ ଲୁଣ ଟିକେ, ଚାଟ୍ ମସଲା ଟିକେ
କାଳିଆ ହେଇଛି ଏରା କଣ?
ଆଉ 2-3 ଘଣ୍ଟା ରହିଗଲେ ସନ୍ଧ୍ୟାବେଳ ଟାଇମ୍ ହେଇଗଲା, ଆମେ ମନ୍ଦିର ଗଲୁ।
ପକା। ହୁଁ।
ଦେଖାଯିବନି।
ଆଉ ଆସିଲା ବେଳୁ ମାର୍କେଟରୁ ସେଉ ଆଣିଥିଲୁ ଭାରି।
ଏଟା ମା ସର୍ଭ କରୁଛନ୍ତି।
ଆଳୁଦମ କରିଦେଇଥିଲି ଦ୍ୱିପହରେ।
ଯାଉ ଥର ଭଗବାନ ବାବା ଯଦି
ଏଠି 7ଟା।
ଟମାଟୋ ସସ୍।
ପକଉଛି।
ବାବାଙ୍କୁ ତୁ ଚିପି ଦେବୁ, ବେଶୀ ପଡ଼ିଯିବ।
ଏଠି ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି।
ସସ୍ ନା କେଚପ୍ ଟା?
କେଚପ୍।
ସବୁ ରେଡ଼ି, ସେଉ ଅଛି, ଚାଟ୍ ମସଲା, ବିଟ ଲୁଣ ଆଉ ପିଆଜ କଟା ହେଇଛି।
ସସ୍, ଟମାଟୋ ସସ୍ଟା ତ ନଥିଲା।
ତ ସେଇଠି ତାର ବରା ସମସ୍ତଙ୍କ ପାଇଁ ବାଢ଼ୁଛି।
ହେଲା ଆମର। ମୁଁ ପକେଇବି, ମୁଁ ପକେଇବି।
ହେଲା, ମୁଁ ସମସ୍ତଙ୍କ ପାଇଁ ବାଢ଼ିବି।
ସେଗୁଡ଼ା ଦିଅ ସେଗୁଡ଼ା।
ଏଠି ସମସ୍ତଙ୍କ ପାଇଁ ବରା ବାଢ଼ୁଛି।
କର।
ଆଳୁଦମଟା ଆଉ ଟିକେ ପାଣି କରିଥାନ୍ତା, ପାଣି ହେଇଯାଇଛି, ଚଳିବ।
ଚାଟ୍ ମସଲା ପଡ଼ିଛି।
ଆଉ ଖରାଦିନ ତ ଦହିବରାଟା ନିହାତି ଭାବରେ ଭଲ ଲାଗିବ, ଯେତେ
ହେଇଗଲା। ମୁହଁ
ହେଲା।
ଖଟା ହେବ ସେତେ ଭଲ।
ଏଟା କଣ ପକଉଛୁ?
ଏଠି ପିଆଜ ପକାଇ ଦେଉଛି, ତାପରେ ସେଉ ଆଉ ଚାଟ୍ ମସଲା, ବିଟ ଲୁଣ ଟିକେ। ତ ଏମିତି ମଟର ତରକାରୀ ନାହିଁ, ନହେଲେ ମଟର ତରକାରୀ ଟିକେ ପଡ଼ିଥାନ୍ତା। ତ ଏଇଟା ହେଇଗଲା ଆମ ସନ୍ଧ୍ୟାବେଳ ଟାଇମ୍ର ଖାଇବା। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟା, ପ୍ଲିଜ୍ କ'ଣ କମେଣ୍ଟ କରିବେ, କମେଣ୍ଟରେ କହିବେ।
ଚାଲ,
ଆଉ କେମିତି ବନାଉଛନ୍ତି ଆପଣମାନେ ଦହିବରା, ସେଇଟା ବି କହିବେ।
ହେଇଗଲା।
ମୁଁ ତ ଏମିତି ସବୁବେଳେ ବନାଏ, ଖାଲି ବିରିରେ, ଚାଉଳ କିଛି ପକାଏନି, କିଛି ନାହିଁ, ବିରି ଚାଉଳ ହିଁ କରେ, ସଫ୍ଟ ରହେ ଭଲ, ବରା ଗୁଡ଼ା ନରମ ରହିବ, ଭଲ ଲାଗେ ଖାଇବା ପାଇଁ।
ଯା ଆଣିବୁ, ଦିଦିର ଆଣିବୁ ଯା। ଏ ଯା, ଖାଇବୁ ଯା। କଣ କିଲୋ?
ମୁଁ ଖାଲି ବିରି ଗ୍ରାଇଣ୍ଡିଙ୍ଗ କରିକି ପ୍ରାୟ କରେ।
ଦିଦିକି ଦେଖେ, ଦିଦି ଟିକଟକ୍ କରିଦେଉଥିଲୁ।
ମୁଁ
ଆଉ ମୋର।
ତ ଏଇଟା ଥିଲା ଆମର କାଲି ସୋମବାରର ଇଭିନିଂ ଟାଇମ୍ର ବ୍ଲଗ୍।
ଠିକ ଅଛି। ଆଉ କଣ ପଠା, ଆଉ କଣ ପଠା, ଆଉ କଣ ପଠା?
ଏଠି ସବୁ ସରିଲା, ସେ ନେଇକି ଯାଉଛି ଜେଜେଙ୍କୁ।
ଦେଖା।
ଏମିତି କଲି ସନ୍ଧ୍ୟାବେଳଟା।
ନକୁ ଦେଖିଲେ ନାହିଁ।
ଦ୍ୱିପହରେ ବନେଇଲୁ ଦହିବରା, ସନ୍ଧ୍ୟାବେଳେ ସମସ୍ତେ ଖାଇଲୁ। ଖଟା ହେଇନଥିଲା ସେତେ, ପ୍ୟାକେଟ୍ ଦହି ଗୁଡ଼ାକ ତ ମାର୍କେଟରେ ଏତେ ଭଲ ଲାଗୁନି, ଖଟା ରହୁନି ତଥାପି। ଆଉ ଦେଖିଛନ୍ତି ଯଦି ସମସ୍ତଙ୍କୁ ଭଲ ଲାଗିଲା ତ।